ମମିତା ମେହେର ହତ୍ୟା ଘଟଣାରେ ଜୋର ଧରିଛି ଆନ୍ଦୋଳନ। ମମିତା ମେହେର ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ତିନିଜଣିଆ ଟିମ୍ରେ ଆସିବେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ର। ଏହି ଟିମ୍ ମମିତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ଏହାପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ବି ବୁଲି ଦେଖିବେ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବାକୁ ଥିବା ବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଟିମ୍ ସଦସ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଆଜିଠୁ ରାଜ୍ୟର ସମସ୍ତ ଥାନା ଘେରିବ ବିଜେପି। 29, 30 ଏବଂ 31 ଏହି 3 ଦିନ ରାଜ୍ୟର ସମସ୍ତ 625ଟି ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜନୀତି ତ ଜୋର, କିନ୍ତୁ କେନ୍ଦ୍ରୀୟ ବିଜେପି ଟିମ୍ ଆଜି ଆସୁଛନ୍ତି, ଏ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଜି ବିଜେପିର ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ ତିନି ଜଣିଆ ଟିମ୍ ଓଡ଼ିଶା ଗସ୍ତ କରିବ। ମମିତା ମେହେରଙ୍କ ପରିବାରଙ୍କୁ ଭେଟିବା ସହିତ ମହାଲିଙ୍ଗ ଯାଇ ମଧ୍ୟ ସ୍ଥାନ ସ୍ଥିତି ପରଖିବ ଏବଂ ପୁରାପୁରି ଭାବେ ଯାଞ୍ଚ କରିବା ପରେ ଆସନ୍ତାକାଲି 30 ତାରିଖ ଦିନ ଭୁବନେଶ୍ୱରରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ କିଭଳି ଭାବେ ମମିତାଙ୍କର ହତ୍ୟାକାଣ୍ଡ ହେଲା, ସେଥିରେ କିଭଳି ଅବହେଳା କରାଗଲା, ଏହାର ସମ୍ପୂର୍ଣ୍ଣ ଏକ ରିପୋର୍ଟ ବିଜେପି ଅଧ୍ୟକ୍ଷ ଜେପି ନାଡାଙ୍କୁ ମଧ୍ୟ ରିପୋର୍ଟ ଦେବେ। ତେଣୁ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ବିଜେପି ବହୁତ ବଡ଼ କରି ନେଇଛି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଏହାକୁ ପ୍ରସଙ୍ଗ କରିଛି। ତେଣୁ ତା ସହିତ ବିଜେପି ମଧ୍ୟ ଗୋଟେ ତିନି ଜଣିଆ 3 ଦିନ ଧରିକିରି 600 ଥାନାରେ ମଧ୍ୟ ଏତଲା କରିବ। ତେଣୁ ନିଶ୍ଚିତ ଭାବେ ଯେହେତୁ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଏବଂ ଏତେ ବଡ଼ ଘଟଣା ଘଟିଛି, ବିଜେପି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ପ୍ରତିଦିନ କିଛି ନା କିଛି କରିକି ଏ ପ୍ରସଙ୍ଗକୁ ରାଜନୈତିକ ପ୍ରସଙ୍ଗ କରୁଛି ଏବଂ ପ୍ରସଙ୍ଗ କିଭଳି ଭାବରେ ତାର ଲଜିକାଲ ଏଣ୍ଡରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଉଦ୍ୟମ କରୁଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।